ଛାଡ଼ପତ୍ର ନେବେ ରାମ ଚରଣଙ୍କ ଭଉଣୀ। ସ୍ୱାମୀଙ୍କୁ ଅନଫଲୋ କଲେ ଏହି ଅଭିନେତ୍ରୀ। ତେବେ 2020ରେ ଖୁବ୍ ଧୁମଧାମରେ ହୋଇଥିଲା ବିବାହ। ହେଲେ 7 ଜନ୍ମ ସାଙ୍ଗରେ ରହିବାକୁ ବଚନ ଦେଇଥିବା ଦମ୍ପତି ଏବେ ମାତ୍ର 2 ବର୍ଷ ପରେ ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି। ବିବାହର 2 ବର୍ଷ ପରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ଅଭିନେତ୍ରୀ ନିହାରିକା କନିଡେଲା। ନିହାରିକା ଡିସେମ୍ବର 2020ରେ ଚୈତନ୍ୟ ଜୋନ୍ନାଲାଗଡାଙ୍କୁ ବିବାହ କରିଥିଲେ। ହେଲେ ଏବେ ଦୁହେଁ ଇନଷ୍ଟାରେ ପରସ୍ପରକୁ ଅନଫଲୋ କରିବା ସହ ଚୈତନ୍ୟ ନିହାରିକାଙ୍କ ସହ ଥିବା ସବୁ ଫଟୋକୁ ଇନଷ୍ଟାରୁ ହଟାଇ ଦେଇଛନ୍ତି। ଏହା ସହ ଇନଷ୍ଟାରେ ସେ ନିହାରିକାଙ୍କୁ ବିବାହ କରିଥିବା ନେଇ ଯେଉଁ ସୂଚନା ଦେଇଥିଲେ ତାହା ମଧ୍ୟ ଡିଲିଟ୍ କରିଛନ୍ତି। ଦମ୍ପତି ଛାଡ଼ପତ୍ର ନେଇ ଘୋଷଣା କରିନଥିଲେ ବି ଫଟୋ ହଟାଇବା ସହ ପରସ୍ପରକୁ ଅନଫଲୋ କରିଥିବାରୁ ଦମ୍ପତିଙ୍କ ମଧ୍ୟରେ ସବୁ ଠିକ୍ ନଥିବାର ଚର୍ଚ୍ଚା ହେଉଛି। ଏହା ସହ ଦୁହେଁ ଖୁବ୍ ଶୀଘ୍ର ଛାଡ଼ପତ୍ର ନେଉଥିବାର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ତେବେ ଚୈତନ୍ୟ ନିହାରିକାଙ୍କ ଥିବା ଫଟୋ ହଟାଇଥିଲେ ବି ନିହାରିକା ଏଭଳି କରିନଥିବାର ଦେଖାଯାଇଛି। ନିହାରିକା ପେଶାରେ ଜଣେ ଅଭିନେତ୍ରୀ ହୋଇଥିବା ବେଳେ ସେ ଅଭିନେତା ରାମ ଚରଣଙ୍କ ଦାଦା ତଥା ଅଭିନେତା ନାଗା ବାବୁଙ୍କ ଝିଅ। ତେବେ ଛାଡ଼ପତ୍ର ନେଇ ଚର୍ଚ୍ଚା ହେଉଥିଲେ ବି ନିହାରିକା ଓ ଚୈତନ୍ୟ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଉଲ୍ଲେଖଯୋଗ୍ୟ, ଫିଲ୍ମ ଓକା ମାନସୁ ଓ ହାପି ୱେଡିଂରେ ଅଭିନୟ କରିଥିବା ନିହାରିକା ଅଗଷ୍ଟ 2020ରେ ଚୈତନ୍ୟଙ୍କ ସହ ନିର୍ବନ୍ଧ କରିଥିଲେ। ନିର୍ବନ୍ଧରେ କେବଳ ପରିବାର ଲୋକ ସାମିଲ ହୋଇଥିଲେ। ଅଗଷ୍ଟରେ ନିର୍ବନ୍ଧ ହେବା ପରେ ଡିସେମ୍ବରରେ ଦୁହେଁ ବିବାହ କରିଥିଲେ। ଚୈତନ୍ୟ ହାଇଦ୍ରାବାଦର ଏକ ଅଗ୍ରଣୀ ବହୁରାଷ୍ଟ୍ରୀୟ କମ୍ପାନୀରେ ବ୍ୟବସାୟୀ ରଣନୀତିଜ୍ଞ ଭାବରେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼ିଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ଜଣାଇବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।